ଇନ୍ଦ୍ରାଣୀ ଆଈ କୁହନ୍ତି, ଠାକୁରଙ୍କ ପାଖରେ ଥିବା ଦୀପ ଯଦି ଲିଭିଯାଏ ତାହେଲେ ବହୁତ ଅଶୁଭ ହୁଏ। ହେଲେ ତମକୁ ବହୁତ ବହୁତ ଧନ୍ୟବାଦ ଦେଇଛି, ତମେ ମୋତେ ସାହାଯ୍ୟ କଲ।
ଏ ଶୁଭ ଅଶୁଭରେ ତ ମୁଁ ବିଶ୍ୱାସ କରେନି, କିନ୍ତୁ ଯେହେତୁ ତମେ ମାନୁଛ, ମୁଁ କଥା ଦେଉଛି, ଗୋଟେ ସାଙ୍ଗ ହିସାବରେ କୌଣସି ଅଶୁଭ ପରିସ୍ଥିତିରେ ମୁଁ ତମକୁ ଏକୁଟିଆ ଛାଡ଼ିବିନି।
କୃଷିକା, କୁଆଡ଼େ ଗଲୁ ତୁ?
ଏଇଟା କି ଏଠି ରଖିଦେଇଗଲା?
କ'ଣ ଲେଖା ହେଇଛି ସେଥିରେ ପଢ଼ିଲ?
ଏ କୃଷିକା ସୁଇସାଇଡ୍ କରିବାକୁ ଚେଷ୍ଟା କରିଥିଲା, ତାକୁ ସିଟି ହସ୍ପିଟାଲ ନିଆଯାଇଛି।
କୃଷିକା, ମୋ କୃଷିକାକୁ ମୁଁ ଆଖି ବନ୍ଦ କରିକି ଭରସା କରିପାରିବି। ମୋ କୃଷିକା ବହୁତ ଭଲ ଗେଲିଟା। ମୋ ମନକୁ କଷ୍ଟ ହେଲା ଭଳିଆ କାମ ସେ କେବେ ବି କିଛି କରିବନି। ତା ମନ ଦୁଃଖ ହେଲା ଭଳି କାମ ମୁଁ କେବେ କରିବିନି କି ମୋ ମନ ଦୁଃଖ ହେଲା ଭଳିଆ କାମ ସିଏ କେବେ କରିବନି।
ଆଜି ପର୍ଯ୍ୟନ୍ତ ମୁଁ ତମକୁ ବହୁତ ଦୁଃଖ ଦେଇଛି ଦିଦି, ଆଉ ଆଜି ଗୋଟେ ଏମିତି ଭୁଲ କରିଛି ଯୋଉଥିପାଇଁ ତମର ମନ ଭାଙ୍ଗିଯିବ, ବାକି ଜୀବନ ବି ତମେ ବହୁତ କଷ୍ଟ ପାଇବ। ତମେ ମୋ ପାଇଁ ଏତେ ସବୁ କିଛି କଲା ପରେ ବି ମୁଁ ଖାଲି ତମକୁ ଦୁଃଖ ଆଉ କଷ୍ଟ ଦେଇଛି। ମୋ ଠାରୁ ଖରାପ ଭଉଣୀ ଏ ଦୁନିଆରେ କେହି ବି ହେବେନି ଦିଦି।
ମୋ କୃଷିକା ମୋ ଦୁନିଆ, ତା ପାଇଁ ମୁଁ ଜୀବନ ବି ଦେଇପାରିବି। ଆଉ ଜାଣିଛ, ମୋ ପାଇଁ ମୋ କୃଷିକା କାହାର ବି ଜୀବନ ନେଇପାରିବ।
ଇଏ ପାପର ବୋଝକୁ ନେଇକି ମୁଁ ବଞ୍ଚି ପାରିବିନି ଦିଦି। ମୁଁ ତମକୁ ଆଉ ସାମ୍ନା କରିପାରିବିନି ଦିଦି। ସେଇଥିପାଇଁ ମୁଁ ତମଠାରୁ ବହୁତ ଦୂରକୁ ଚାଲି ଯାଉଛି ଦିଦି, ବହୁତ ଦୂରକୁ ଯାଉଛି।
ଆରେ, ଏବେ ତ ଖାଲି ବର୍ଷା ହଉଥିଲା, ଏବେ ହଠାତ୍ ଝଡ଼ ପବନ ବି ହେଲାଣି। ଚାଲ, ଆମେ ସବୁ କବାଟ ଆଉ ଝରକା ଦେଇଦେବା। ଚାଲ ଚାଲ, ମୋ ସାଙ୍ଗେ ଚାଲ।
ଥିବା ଦୀପ ଯଦି ଲିଭିଯାଏ ତାହେଲେ ବହୁତ ଅଶୁଭ ହୁଏ। ହେଲେ ତମକୁ ବହୁତ ବହୁତ ଧନ୍ୟବାଦ ଦେଇଛି, ତମେ ମୋତେ ସାହାଯ୍ୟ କଲ।
ଏ ଶୁଭ ଅଶୁଭରେ ତ ମୁଁ ବିଶ୍ୱାସ କରେନି, କିନ୍ତୁ ଯେହେତୁ ତମେ ମାନୁଛ, ମୁଁ କଥା ଦେଉଛି, ଗୋଟେ ସାଙ୍ଗ ହିସାବରେ କୌଣସି ଅଶୁଭ ପରିସ୍ଥିତିରେ ମୁଁ ତମକୁ ଏକୁଟିଆ ଛାଡ଼ିବିନି। ଆଉ ରାଧାକୃଷ୍ଣଙ୍କୁ ପ୍ରାର୍ଥନା କରିବି ଯେ ତମର ସବୁ ଦୁଃଖ କଷ୍ଟ ସେ ମୋତେ ଦେଇଦିଅନ୍ତୁ।
ନାଇଁ ତେଜ, ତମେ ଏମିତି କୁହନି। ମୋ ଦୁଃଖ ତମେ କାହିଁକି ନବ? ବରଂ ରାଧାକୃଷ୍ଣଙ୍କ ପାଖରେ ପ୍ରାର୍ଥନା କର ଯେ ଯେମିତି କିଛି ଅସୁବିଧା ହିଁ ଆସିବନି।
ନାଇଁ, ଏମିତି ହେଇପାରିବନି। ମୁଁ ବାପା ହେବି, ଇମ୍ପସିବଲ, ଇମ୍ପସିବଲ, ଇମ୍ପସିବଲ। କିନ୍ତୁ ଯଦି ଏ କଥା ସତ ହେଇଥାଏ, ଯଦି କ୍ରିଷିକା ସତରେ ମୋ ପିଲାର ମା ହେବାକୁ ଯାଉଥାନ୍ତି, ମୋର ତାଙ୍କ ପାଖକୁ ଯିବା ଦରକାର କି? ମୋର କ'ଣ ତାଙ୍କ ସହିତ କଥା ହେବା ଦରକାର?
ହେ ଭଗବାନ, ଏ କି ପ୍ରକାର ବିପଦର ସଂକେତ ମୁଁ କିଛି ବୁଝିପାରୁନି। ହେଲେ ତମେ ମୋର ଗୋଟେ ପ୍ରାର୍ଥନା ଶୁଣିବ ପ୍ଲିଜ୍। ମୋ କୃଷିକାର ଯେମିତି କିଛି ବି ଅସୁବିଧା ନ ହଉ, ତାକୁ ତମେ ଘଣ୍ଟ ଘୋଡ଼େଇକି ରଖିଥିବ। ବାହାରେ ଏତେ ଜୋରେ ଝଡ଼ ପବନ ହେଉଛି, ମୁଁ କୃଷିକା ଘରକୁ କେମିତି ଫେରିବ କେଜାଣି, ମୋତେ ଭାରି ଚିନ୍ତା ହେଉଛି।
ତାଙ୍କ ସ୍ୱପ୍ନ ପୂରା କରିବା ପାଇଁ ଭଗବାନ ତମକୁ ଏତେ ସାହାଯ୍ୟ କଲେ, ସେଥିପାଇଁ ତମେ ବାଟ ବି ବାହାର କରିଦେଲ। କୃଷିକାଙ୍କ ସ୍ୱପ୍ନ ନିଶ୍ଚୟ ପୂରା ହେବ। ଆଜି ଭଳିଆ ଏତେ ବଡ଼ ଖୁସିର ଦିନରେ ଭଗବାନ ତାଙ୍କୁ କେବେ ବି ବିପଦରେ ପକାଇବେନି। ଦେଖିବ, ସେ ବହୁତ ଜଲ୍ଦି ଘରକୁ ଫେରିଯିବେ। ଏବେ ପହଞ୍ଚୁ ହିଁ ଥିବେ, ବ୍ୟସ୍ତ ହୁଅନି।
ଭାଇ, କ'ଣ ହେଇଛି ଏଠି?
ଗୋଟେ ଝିଅ ସୁଇସାଇଡ୍ କରିଦେଇଛି।
କୃଷିକା ଏମିତି କିଛି କରିଦେଇନାହାନ୍ତି ତ? ନା ନା, ଏମିତି ହେଇପାରିବନି, ଏମିତି ହେଇପାରିବନି। କ'ଣ ସୁଇସାଇଡ୍?
ଏତେ ତଳକୁ ଖସି ପଡ଼ିଲେ କେବେ ଜଣେ ବଞ୍ଚିପାରିବନି, ସେ ଝିଅ ବଞ୍ଚି ନଥିବ।
ନାଇଁ ନାଇଁ, ଏମିତି କୁହନ୍ତୁନି, ଏମିତି ହେଇପାରିବନି।
ସେ ଝିଅ ହୁଏତ ମରିନି, କିଛି ଲୋକାଲ ଲୋକ ତାକୁ ଉଦ୍ଧାର କରି ପାଖ ହସ୍ପିଟାଲକୁ ନେଇଯାଇଛନ୍ତି। ସେ ବଞ୍ଚିଥିଲା ବୋଲି କହୁଥିଲେ, ହେଲେ ସତ କଥା ତାକୁ ଦେଖିଲା ପରେ ହିଁ ଜଣାପଡ଼ିବ।
ଭାଇ, କୋଉ ହସ୍ପିଟାଲ ନେଇଯାଇଛନ୍ତି?
City hospital.
ତମେ ସେ ଝିଅକୁ ଜାଣିଛ?
ତମ ଭଳି ଗରିବ ଝିଅମାନଙ୍କଠୁ ଦୂରେଇ ରହିବା କଥା, କାହିଁକିନା ତମେ ଏମିତି ଧନୀ ଲୋକମାନଙ୍କୁ ଫସେଇକି ଆରାମସେ ଲାଇଫ୍ କାଟିବା ପାଇଁ ଚାହୁଁଛ, ଆଉ କାହାର ପାପକୁ ତମେ ମୋ ମୁଣ୍ଡରେ ଲଦିବା ପାଇଁ ଚାହୁଁଛ। ତମେ ମିଛ କହୁଛ। ଏ ଛୁଆର ବାପା ମୁଁ ନୁହଁ। ଯଦି କିଏ ଜାଣନ୍ତି ଯେ ମୁଁ ସେମିତି କହିବା ପରେ କୃଷିକା ସୁଇସାଇଡ୍ କରିଛନ୍ତି ବୋଲି, ତାହେଲେ ପୋଲିସ ମୋତେ ନେଇ ଜେଲରେ ଭର୍ତ୍ତି କରିଦେବ। ନା ନା, ମୁଁ କୃଷିକାଙ୍କ ସାମ୍ନାକୁ ଯିବିନି, ତାଙ୍କ ସହ କିଛି ବି ସମ୍ପର୍କ ରଖିବିନି। ନାଇଁ ନାଇଁ, ମୁଁ ତାଙ୍କୁ ଜାଣିନି। ହେଲେ କ୍ରିଷିକାଙ୍କ ଘର ଲୋକ ଏ ବିଷୟରେ କେମିତି ଜାଣିବେ? ତାଙ୍କ ଦିଦି ତ ତାଙ୍କୁ ଖୋଜୁଥିବେ, ବହୁତ ବ୍ୟସ୍ତ ହେଉଥିବେ। ନାଇଁ, ମୁଁ ଏତେ ବି ସ୍ୱାର୍ଥପର ହେବିନି। ତାଙ୍କ ଘରେ ମୁଁ ଏ ଖବର ନିଶ୍ଚୟ ଦେଇଦେବି। କିଛି ବି କରି ତାଙ୍କ ଦିଦିଙ୍କୁ ଜଣେଇଦେବି ଯେ କ୍ରିଷିକା ସୁଇସାଇଡ଼୍ କରିବାକୁ ଚେଷ୍ଟା କରିଥିଲେ ଆଉ ଏବେ ସେ ସିଟି ହସ୍ପିଟାଲରେ ଅଛନ୍ତି। ଦିଦି, ମୁଁ କେବେ ବି କ୍ରିଷିକାଙ୍କ ବିଷୟରେ ଖରାପ ଚିନ୍ତା କରିନି। ସେ ନା ବହୁତ ଭଲ ଅଛି, କିନ୍ତୁ ମୁଁ ତାଙ୍କ ପାପକୁ ନିଜର କରିପାରିବିନି। ଆଗକୁ ମୋର ପୁରା କରିୟର ଅଛି, ମୋ ପୁରା ଲାଇଫ୍ ଅଛି, ଆଉ ମୁଁ ମୋ ଫ୍ୟୁଚରକୁ ବର୍ବାଦ କରିପାରିବିନି। କ୍ରିଷିକାଙ୍କ ପିଲାର ବାପା ମୁଁ ହେଇପାରିବିନି।
ଲାଗୁଛି କ୍ରିଷିକା ଆସିଗଲା। ହେଲେ ସେ କବାଟ କାହିଁ ବାଡ଼ଉଛି, ଭିତରକୁ କାହିଁ ଆସୁନି? ଠିକ ଅଛି, ମୁଁ ଯାଉଛି ଦେଖିବି।
ରୁହ, ଫୁଲ ଥାଳିଟା ତ ନେଇକି ଯାଅ, ଫୁଲ ପକେଇକି ତାଙ୍କୁ welcome କରିବ।
କ୍ରିଷିକା, କ୍ରିଷିକା, କୁଆଡ଼େ ଗଲୁ ତୁ?
ଆରେ, ଏଇଟା କିଏ ଏଠି ରଖିଦେଇ ଗଲା? ଚିଠି ଭଳିଆ ଦେଖାଯାଉଛି।
କ'ଣ ଲେଖା ହେଇଛି ସେଥିରେ ପଢ଼ିଲ?
ଦିଦି, କ୍ରିଷିକା ସୁଇସାଇଡ୍ କରିବାକୁ ଚେଷ୍ଟା କରିଥିଲା, ତାକୁ ସିଟି ହସ୍ପିଟାଲ ନିଆଯାଇଛି।
କ୍ରିଷିକା, ନା, ଏମିତି ହେଇପାରିବନି। ମୋ କ୍ରିଷିକା ଏମିତି କେବେ ବି କରିପାରିବନି, କେବେ ବି ନୁହଁ। କ୍ରିଷିକା!
ତ୍ରିନାଲି, ତ୍ରିନାଲି,
ଭାଇ, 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 ରୁହ, ରୁହ ଭାଇ, ମତେ ସିଟି ହସ୍ପିଟାଲ ନେଇ ଚାଲ, ରୁହ।
ତ୍ରିନାଲି, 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 କ'ଣ ଏସବୁ? ହଁ, ଗୋଟେ ଚିଠି ଉପରେ ତମେ ଏମିତି କେମିତି ବିଶ୍ୱାସ କରିଯାଉଛ?
ଭଗବାନ ମତେ ଅଶୁଭ ସଂକେତ ଦେଇ ସାରିଥିଲେ। କ୍ରିଷିକାର ଫୋନ ଲାଗୁନଥିଲା, ଆଉ ତାପରେ ସେ ଚିଠି। ମତେ ଲାଗୁଛି ମୋ କ୍ରିଷିକା ନିଶ୍ଚୟ କିଛି ଗୋଟେ ଅସୁବିଧାରେ ଅଛି, ତା ଉପରେ ବହୁତ ବଡ଼ ବିପଦ ପଡ଼ିଛି। ମତେ ସେ ଚିଠି ଉପରେ ବିଶ୍ୱାସ କରିବାକୁ ହବ, ମତେ ସେଠି ହସ୍ପିଟାଲ ଯିବାକୁ ହବ।
ତ୍ରିନାଲି,
କ୍ରିଷିକାଙ୍କ ଘର ବାହାରେ ସେ ଚିଠି ରଖି ତ ଦେଲି, ହେଲେ ତାଙ୍କ ଦିଦି ତାକୁ ପଢ଼ିବେ ତ? କ୍ରିଷିକା ଏବେ କେଉଁ ଅବସ୍ଥାରେ ଥିବେ? ମୁଁ ତାଙ୍କୁ କଲ୍ କରିଦେବି କି?
ନାଇଁ, ଯଦି ତାଙ୍କୁ କଲ୍ କରିଦେବି ତାହେଲେ ପୋଲିସକୁ ସବୁ କଥା ଜଣାପଡ଼ିଯିବ। ମୁଁ ତାଙ୍କୁ କଲ୍ କରିବିନି।
କାର୍ତ୍ତିକ ବାବା, ଦେଖିକି।
ଆରେ କାର୍ତ୍ତିକ, ତୁ ତ ପୁରା ଓଦା ହେଇଯାଇଛୁ। ଆରେ ଯା, ଆଗେ ଚେଞ୍ଜ କର, ନହେଲେ ଥଣ୍ଡା ଲାଗିଯିବ, ଯା।
ହଁ ମା, ମୁଁ ଚେଞ୍ଜ କରିଦେଉଛି। ସରି।
ମଲ୍ଲିକ!
ଆଜ୍ଞା ମ୍ୟାଡ଼ାମ୍।
ତୁ ନିଜକୁ କ'ଣ ବୋଲି ଭାବୁଛୁ? ମୋ ପୁଅକୁ ତୁ ଗାଳି ଦବୁ? ତୋ ସାହସ କେମିତି ହେଲା? ମୋ ପୁଅ ତତେ ସରି କହିବ? ଭବାନୀ ଦେବୀର ପୁଅ ତତେ ସରି କହିବ? ହଁ?
ନାଇଁ ମ୍ୟାଡ଼ାମ, ମୁଁ ଗାଳି କରିନି, ବାସ୍ ପାଟିରୁ ବାହାରିଗଲା।
ତୁ ଗୋଟେ ଗରିବ ଛୋଟ ଲୋକ, ନିଜର ଅକାତ ଭୁଲି ଯାଉଛୁ ବୋଧେ? ଆଁ, ତୁ ବୋଧେ ଭୁଲି ଯାଉଛୁ ତୁ ମୋ ଘରେ କାମ କରୁ, ଗୋଟେ ସର୍ଭେଣ୍ଟ। ନିଜ ସୀମା ଭିତରେ ରହ, ମାଲିକ ହବାକୁ ଜମା ଚେଷ୍ଟା କରନା। ଶୀଘ୍ର ସଫା କର, ଶୀଘ୍ର ସଫା କର। ଉଠ ମଲ୍ଲିକ।
କୃଷିକା, କୃଷିକା କୋଉଠି ଅଛି?
ଆଜ୍ଞା, ଆପଣଙ୍କ ହସ୍ପିଟାଲରେ କୃଷିକା ନାଁର କୋଉ ଝିଅ ଆଡମିଟ୍ ହେଇଛି କି?
ସେମିତି କେହି ବି ଏଠିକି ଆସିନାହାନ୍ତି।
ଶୁଣନ୍ତୁ, ସେ ଦେଖିବାକୁ ଟିକେ ଗୋରା ପତଳା ଝିଅଟା, ସରୁ ମୁହଁ। ସିଏ କାଳେ ସୁଇସାଇଡ୍ କରିବାକୁ ଚେଷ୍ଟା କରୁଥିଲା।
ଆପଣଙ୍କ ହସ୍ପିଟାଲରେ କିଛି ସୁଇସାଇଡ୍ କେସ୍ ଆସିଛି?
ହଁ, ଏମିତି ଗୋଟେ କେସ୍ ଆସିଥିଲା, ହେଲେ ସେ ପେସେଣ୍ଟ ବଞ୍ଚି ପାରିଲାନି। ତାଙ୍କ ପରିବାର ଲୋକ ତାଙ୍କୁ ଚିହ୍ନିବାକୁ ଆସିଛନ୍ତି। ଆପଣମାନେ ତାଙ୍କ ପରିବାର ଲୋକ?
ତ୍ରିନାଲି, ତ୍ରିନାଲି, ସମ୍ଭାଳ ନିଜକୁ ପ୍ଲିଜ୍।
କ'ଣ?
ଆସନ୍ତୁ ମୋ ସହିତ, ମୁଁ ସେ ପେସେଣ୍ଟ ପାଖକୁ ଆପଣଙ୍କୁ ନେଇଯିବି। ତାଙ୍କୁ କାଳେ ଆପଣ ଚିହ୍ନି ପାରିବେ।
ନାଲି, ନିଜକୁ ସମ୍ଭାଳ, ଏତେ ବ୍ୟସ୍ତ ହୁଅନି ପ୍ଲିଜ୍। ହଁ, ସମ୍ଭାଳ ନିଜକୁ।
ଇଏ ତ ମୋ କ୍ରିଷିକା ନୁହଁ। ହେଲେ ମୋ କ୍ରିଷିକା କୋଉଠି ଅଛି? ହେ ରାଧେ କୃଷ୍ଣ, ମୋ କ୍ରିଷିକା ଯୋଉଠି ବି ଅଛି, ଯେମିତି ବି ଅଛି, ତାକୁ ଭଲରେ ରଖିଥିବ, ତାକୁ ଭଲରେ ରଖିଥିବ।
ଆମ ଦର୍ଶକମାନେ ଦେଖିପାରୁଥିବେ, ଇଏ ହେଉଛି ପାହାଡ଼ର ସେଇ ଉପର ଜାଗା, ଯେଉଁଠି ଜଣେ ଯୁବତୀ ତଳକୁ ଖସିଯିବାର ସ୍ଥାନୀୟ ଲୋକ ସୂଚନା ଦେଇଛନ୍ତି। ଜାତୀୟ ରାଜପଥ କଡ଼ରେ ଥିବା ଏ ପାହାଡ଼ ଉପରକୁ ଯୁବତୀ ଜଣକ କାହିଁକି ଆସିଥିଲେ, ତାହା ହେଉଛି ଏବେ ସବୁଠୁ ବଡ଼ ପ୍ରଶ୍ନ। ଏ ଭୟଙ୍କର ଝଡ଼ ତୋଫାନରେ ଏବେ ସେ ଭାରସାମ୍ୟ ହରେଇ ତଳକୁ ଖସି ଯାଇଛନ୍ତି ନା ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି? ସ୍ଥାନୀୟ ଲୋକମାନେ ତାଙ୍କୁ ଏହି ଜାଗାରେ ଖୋଜୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଯୁବତୀର କୌଣସି ସନ୍ଧାନ ହିଁ ମିଳିନାହିଁ କିମ୍ବା ତାଙ୍କ ପରିଚୟ ମଧ୍ୟ ଜଣାପଡ଼ିନାହିଁ। ଆମେ ଆପଣଙ୍କୁ ଘଟଣାସ୍ଥଳୀର ସିଧା ପ୍ରସାରଣ ଦେଖାଉଛୁ। ଇଏ ହେଉଛି ସେଇ ସ୍ଥାନ।
ମୋ କ୍ରିଷିକାର ଚପଲ, ମୋ କ୍ରିଷିକାର ଚପଲ! ତେଜ, ତେଜ, ଚାଲ ଚାଲ, ଆମେ ସେଇଠିକି ଯିବା। ମୋ କ୍ରିଷିକା ସେଇଠି ଅଛି। ଆମକୁ ଶୀଘ୍ର ଯାଇ ସେ ଜାଗାରେ ପହଞ୍ଚିବାକୁ ପଡ଼ିବ। ଚାଲ ଚାଲ।
ଓ ନୋ, ପୋଲିସ ଆସିଯାଇନି ତ?
କାର୍ତ୍ତିକ, କାର୍ତ୍ତିକ, ଆରେ କବାଟଟା ଖୋଲ।
ମମ୍, ଡ୍ୟାଡ୍, ତମେ ଦି ଜଣ ଏକାଠି ଏଠିକି କ'ଣ ପାଇଁ ଆସିଛ?
କାଇଁ, ତୋ ରୁମକୁ ଆସିପାରିବୁନି?